ବସୁନ୍ଧରା, ଯାଅ, ଶୀଘ୍ର ଫୁଲ ନେଇକି ଆସିବ।
ଏଜେଙ୍କ ବାହାଘରରେ ସବୁ ଜିନିଷ ପରଫେକ୍ଟ ହବା ଉଚିତ।
ଯାହା କୁହ ଅପା, ମତେ ତ ଭାବିଲେ ହସ ଲାଗୁଛି। ସେ ମାନିନୀ ଗଲା ପରେ ଗେମ୍ଟା ପୁରା ୱାନ୍ ସାଇଡେଡ୍ ହେଇଗଲା। ପ୍ରଫିଟଟା ଆମକୁ ମିଳିବ, ଏଇଟା ତ ପୁରା ଡିସାଇଡେଡ୍।
ବାହାଘରର ଏ ଖେଳରେ ମ୍ୟାନ୍ ଅଫ୍ the match ଆଉ ମ୍ୟାନ୍ ଅଫ୍ the series ସବୁ ଅମ୍ବିକା ଆପାଙ୍କୁ ମିଳିବା ଉଚିତ।
ମେନ୍ ନୁହଁ, ୱିମେନ୍ ଅଫ୍ the match.
ଗୋଟେ ମିନିଟ୍।
ଝିଅ ତ ଯାଇସାରିଲାଣି, ହେଲେ ମା ଏଠି କ'ଣ କରୁଛନ୍ତି?
ମୋ ଝିଅ ମାନିନୀକୁ ମୁଁ କୋଉଠି ବି ଖୋଜିକି ପାଉନି।
ଆମେ କ'ଣ କରିବୁ?
ଆରେ, କେମିତିକା ଲୋକ ଆପଣମାନେ? ମୋ ଝିଅକୁ ମୁଁ ପାଉନି ବୋଲି କହୁଛି, କିନ୍ତୁ ଆପଣମାନେ ମୋ କଥାକୁ ଟିକେ ବି କେୟାର କରୁନାହାନ୍ତି।
ଆଚ୍ଛା, ତମେ ତାହେଲେ କହୁଛ ଆମେ ଏଠି ବାହାଘର କାମ ଛାଡ଼ି ତମ ସାଙ୍ଗରେ ତମ ଝିଅକୁ ଖୋଜିବାକୁ ଯିବୁ? ତମ ଝିଅ ରାଜକୁମାରୀ ନୁହଁ ଯେ ଆମେ ସମସ୍ତେ ମିଶିକି ତାକୁ ଖୋଜିବୁ।
କୁକୁଡ଼ା ଯେମିତି ବିଭିନ୍ନ ଜାଗା ବୁଲି ବୁଲି ଖାଉଥାଏ, ତମ ଝିଅ ସେମିତି କୋଉଠି ବୁଲି ବୁଲି ଖାଉଥିବ। ତମେ ଅନ୍ୟ ଜାଗାରେ ନ ଖୋଜି ଆମକୁ କ'ଣ ପଚାରୁଛ?
ମୁଁ ସବୁଆଡ଼େ ଖୋଜି ଖୋଜି ଶେଷରେ ଏଇଠିକି ଆପଣମାନଙ୍କ ପାଖକୁ ଆସିଲି। ତାର ଫୋନଟା ବି ତ ଲାଗୁନି।
ଲାଗୁନି ତ ଲାଗୁନି, ଆମେ କ'ଣ କରିବୁ?
ମୋର ଆପଣମାନଙ୍କ ଉପରେ ସନ୍ଦେହ ହେଉଛି।
ଆରେ, ଆପଣ କ'ଣ କହୁଛନ୍ତି? ଆପଣଙ୍କ ଝିଅ ଏ ଜାଗାରେ ନାହିଁ ଆଉ ଆପଣ ଆମ ଉପରେ ସନ୍ଦେହ କରୁଛନ୍ତି? ମୁଁ ବୁଝିପାରୁନି ଏ ଦିଟା କଥାର କନେକ୍ସନ କ'ଣ ଅଛି?
ଅଛି ବୋଲି ତ କହୁଛି ନା। ଆପଣମାନେ ଯଦି ତାକୁ ଅପମାନ ଦେଇଥିବେ, ଯୋଉଥିପାଇଁ ତାକୁ କଷ୍ଟ ଲାଗିଥିବ।
ଯାହାର ମାନ ଥିବ ତାକୁ ସିନା ଅପମାନ କରାଯିବ, ହେଲେ ଯାହାର ମାନ ସମ୍ମାନ ଲାଜ ସରମ ବୋଲି କିଛି ବି ନାହିଁ, ତାକୁ ଆମେ କ'ଣ ଅପମାନ ଦବୁ?
ତା ମାନେ ଆପଣ କହୁଛନ୍ତି ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ଯଦି ଥାନ୍ତା ତାହେଲେ ଏଠିକି ଆସି ନିଜେ ଇନସଲ୍ଟ ହେଇନଥାନ୍ତେ।
ଆଚ୍ଛା, ତାହେଲେ ସବୁ ଜାଣି ଶୁଣି ଆପଣମାନେ ଏସବୁ କରୁଛନ୍ତି।
ଗୋଟେ ମିନିଟ୍, ଆମେ ଏମିତି କ'ଣ କରିଦେଲୁ ଯେ ତମେ ଆମକୁ ଦୋଷ ଦଉଛ?
ଦେଖନ୍ତୁ, ଯେତେବେଳେ ଆମେମାନେ ଏଇଠି ଆସି ପହଞ୍ଚିଲୁ, ଆପଣମାନେ ଗେଟ୍ ପାଖରେ ଆମ ପରିବାର ଲୋକଙ୍କୁ ଅପମାନ ଦେଲେ।
ଇନଭିଟେସନ କାର୍ଡ ତମକୁ ଏମିତିରେ କିଏ ଦେଇ ଦେଇଥିବ, ତା ବୋଲି ତମେ ମାନେ ଲାଜ ସରମ ଛାଡ଼ିକି ଏଇଠିକି ଚାଲି ଆସିଲ?
ବାଦାମ କ୍ଷୀର ଦେବା ବାହାନାରେ ଆପଣମାନେ ମତେ ଅପମାନ ଦେଲେ।
ଆପଣଙ୍କ ପାଇଁ ଆମେ ସରବତ ଆଣିଥିଲୁ। ଆପଣଙ୍କର ସବୁ ସ୍ୱପ୍ନରେ ନିଆଁ ଲାଗିଗଲା। ଏବେ ତ ଆପଣଙ୍କ ମନ ଭିତରଟା ଖାଲି ଜଳୁଥିବ ନା କ'ଣ?
ଆପଣମାନେ ଯଦି ମୋ ସାମ୍ନାରେ ଏତେ କଥା କହିପାରୁଛନ୍ତି, ତାହେଲେ ମୋ ପଛରେ କେତେ କଥା କହୁଥିବେ। ଶୁଣନ୍ତୁ, ମୁଁ ଯେତିକି ଭଲ ସେତିକି ଖରାପ ବି ହେଇପାରେ। ମତେ ଖରାପ ହବାକୁ ବାଧ୍ୟ କରନ୍ତୁନି। ଭଲରେ ଭଲରେ କହିଦିଅନ୍ତୁ ମୋ ଝିଅ କୋଉଠି ଅଛି। କ'ଣ ହେଲା, କହିବେନି ତ? ଠିକ ଅଛି, ଆପଣମାନଙ୍କ ମୁହଁରୁ କଥା କେମିତି ବାହାରିବ ସେ ବାଟ ମତେ ଭଲ ଭାବରେ ଜଣାଅଛି। ମୁଁ ଏବେ ସବୁ କଥା ଯାଇ ଏଜେ ସାର୍ଙ୍କୁ କହିବି।
କ'ଣ ହେଇଛି? ଏ ପାଟିତୁଣ୍ଡ କ'ଣ ପାଇଁ?
ଏ ତିନି ଜଣ ଯାକ ମୋ ଝିଅକୁ ଏତେ ଅପମାନ ଦେଇଛନ୍ତି ଯେ ମୋ ଝିଅ ଏ ଜାଗା ଛାଡ଼ି କୁଆଡ଼େ ଚାଲିଯାଇଛି।
ଏ ଯେ ସେମିତି କିଛି ବି ନୁହଁ, କବିତା ମ୍ୟାଡାମ ମିଛ କହୁଛନ୍ତି।
ଏଇଟା ଏଜେ ଘରର ଫଙ୍କସନ୍, ଆଉ ଏ ଫଙ୍କସନ୍ର ସବୁ ଦାୟିତ୍ୱ ମୋ ତିନି ବୋହୂଙ୍କର। ନୀତି ନିୟମ ପରମ୍ପରା ସାଙ୍ଗକୁ ଗେଷ୍ଟମାନଙ୍କର ସମ୍ମାନ ସବୁ ଦାୟିତ୍ୱ ସେମାନେ ବହୁତ ଭଲରେ ତୁଲଉଛନ୍ତି। କାହାକୁ କେମିତି ସମ୍ମାନ ଦିଆଯିବ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏମିତିରେ ବି ୟା ପୂର୍ବରୁ ଆପଣଙ୍କ ଘର ଆଉ ଆମ ଘର ଭିତରେ ବହୁତ କିଛି ଇନସିଡେଣ୍ଟ ହେଇସାରିଛି, କିନ୍ତୁ ମାନିନୀଙ୍କୁ ମୋ ବୋହୂମାନେ ଗାୟବ କରିଛନ୍ତି ଏମିତି ଦୋଷ ଦେବା ଭୁଲ।
ମୁଁ ଆଉ କ'ଣ କରିଥାନ୍ତି ସାର୍? ମୁଁ ମୋ ଝିଅକୁ ଖୋଜି ଖୋଜି କୋଉଠି ବି ପାଉନି। ସମସ୍ତଙ୍କୁ ପଚାରିଲି, କିନ୍ତୁ ତା ବିଷୟରେ କେହି କିଛି ବି ଜାଣିନାହାନ୍ତି। ମତେ ସେଥିପାଇଁ ବହୁତ ଡର ଲାଗୁଛି।
ଗୋଟେ ମା ମନର କଷ୍ଟ ମୁଁ ବୁଝିପାରୁଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି ତାହେଲେ ମୁଁ ୟା ରିଲେଟେଡ୍ ନିଶ୍ଚୟ ଆକ୍ସନ୍ ନେବି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ମୁଁ ତାହେଲେ ସେପଟେ ଆଉ ଥରେ ଭଲରେ ଦେଖି ନେଉଛି।
ଅମ୍ବିକା, ମାନିନୀ କୋଉଠି?
ଏ ଯେ ଆମେ କେମିତି ଜାଣିବୁ?
ଏଠି କିଛି ତ ହେଇଛି, କ'ଣ ହେଇଛି ସେଇଟା ମୁଁ ଜାଣିବାକୁ ଚାହୁଁଛି।
ନା ଏଜେ, କିଛି ବି ହେଇନି।
ମାନିନୀଙ୍କ ମା ଅନନେସେସରି ତମମାନଙ୍କୁ କ୍ୱେଶ୍ଚନ୍ କରିନଥାନ୍ତେ।
ଏ ଯେ ମୁଁ ମାନୁଛି ସେମାନେ ଯେତେବେଳେ ଆସିଲେ ସେମାନଙ୍କର ଗେଟ୍ ପାଖରେ ଅପମାନ ହେଇଥିଲା, ଆଉ ସେଥିପାଇଁ ତ ଆମେ ସମସ୍ତେ ତାଙ୍କୁ କ୍ଷମା ମାଗିଥିଲୁ। ହେଲେ ଏବେ ଆମେ ସତ କହୁଛୁ ଏ ଯେ ମାନିନୀ କୋଉଠି ଅଛି ଆମେ କିଛି ବି ଜାଣିନୁ, ଆମେ କିଛି ବି କରିନୁ। ଏ ଯେ ଆମେ କିଛି ବି କରିନୁ।
ଆମେ ତ ତିନି ଜଣ ନିଜେ ଯାଇ ତାଙ୍କୁ ବାଦାମ କ୍ଷୀର ଆଉ ଜୁସ୍ ନେଇକି ଆସିଥିଲୁ।
ହଁ ଏଜେ, ଆମେ ସତ କହୁଛୁ, ଆମେ ତାଙ୍କର କେୟାର ବି ନେଇଛୁ। ମତେ ଲାଗୁଛି ସେ ବୋଧେ ପୁରୁଣା କଥାକୁ ମାଇଣ୍ଡରେ ରଖିକି ଆମ ନାଁରେ ଏମିତି ମିଛ କହୁଛନ୍ତି, ବିଶ୍ୱାସ କରନ୍ତୁ।
ଠିକ୍ ଅଛି, ଏଠି ଠିକ୍ କିଏ ଭୁଲ କିଏ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଆମ ଫଙ୍କସନ୍କୁ ଆସିଛନ୍ତି ରିଟର୍ଣ୍ଣ ଗିଫ୍ଟ ନେଇ ଯିବା ଦରକାର। ଯଦି ମଝିରେ କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ତମମାନଙ୍କୁ ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଓକେ?
ଓକେ ଏଜେ।
ଆଉ ଗୋଟେ କଥା, ମାନିନୀ ଯୋଉଠି ବି ଥାଆନ୍ତୁ କିନ୍ତୁ ବାହାଘରରେ ସେ ରହିବା ଦରକାର।
ଅପା, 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 ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ଟିକେ ପରେ କଥା ହଉଛି। ସରସ୍ୱତୀ, ଏସବୁ କ'ଣ? ତମେ କ'ଣ ଦେଖିପାରୁନ ମୁଁ ଫୋନରେ କଥା ହଉଥିଲି ବୋଲି? ଗୋଟେ ମିନିଟ୍ ଚୁପ୍ ହେଇ ବସିଲେ ହବନି?
ସେ କଥା ନାହିଁ ଯେ ଅପା, ମୁଁ କ'ଣ କହୁଥିଲି କି ତମେ ନା ତାକୁ ଜମା ବି ଛାଡ଼ିବନି, ସେଇଠି ରହିବାକୁ ଦିଅ। ସେ ଯଦି ଆମ ଉପରେ ଡାଉଟ୍ କରିବ ତାହେଲେ?
ଡାଉଟ୍ ଆସିବନି ତାର, ଆମ ଉପରେ କେବେ ବି ଡାଉଟ୍ ଆସିବନି। ଆରେ ଯଦି ତାକୁ କିଏ ପଚାରେ ତାହେଲେ ସିଏ କହିବ ସେ ଏଇଠି ହିଁ ଥିଲା, କୁଆଡ଼େ ବି ଯାଇନଥିଲା। ହେଲେ ସିଏ ସତ କେବେ ବି କହିବନି।
ତାହେଲେ ଅପା, ସେମାନଙ୍କୁ କୁହ ତାକୁ ଶୀଘ୍ର ଛାଡ଼ିବା ପାଇଁ। କିନ୍ତୁ ଫିଲ୍ମରେ ଯେମିତି ହୁଏ, ହିରୋଇନ୍ ଆସିଲା ବେଳକୁ ହିରୋ ଆଉ କାହାକୁ ବାହା ହେଇଯାଇଥାଏ, ଠିକ୍ ସେମିତି ଏ ମାନିନୀ ସାଙ୍ଗରେ ହବା ଦରକାର। ଏଜେ ଇଶିତାକୁ ବାହା ହେଲା ବେଳେ ବିଚାରୀ ମାନିନୀ ଚୁପଚାପ ଛିଡ଼ା ହେଇକି ବାହାଘର ଦେଖୁଥିବ।
ହେଇଗଲାଣି। ଆଉ ମାନିନୀ ଏଠି ପହଞ୍ଚିବାକୁ ଅତି କମରେ ତ ଅଧଘଣ୍ଟେ ଲାଗିବ ନା, ତା ଭିତରେ ବାହାଘରର ଅଧା କାମ ସରିଯାଇଥିବ। So no problem.
ଠିକ୍ ଅଛି ମ୍ୟାଡ଼ାମ୍।
ବଟ୍ ହଁ, ଗୋଟେ କଥା ମନେ ରଖିଥିବ, ତମେମାନେ ତାକୁ ଯୋଉ କାମ ପାଇଁ ଅଟକେଇକି ରଖିଥିଲ ସେ କଥା ଯେମିତି କଣ୍ଟିନ୍ୟୁ କର। I mean, ତମେମାନେ ତାକୁ ସୁଟିଂ ପାଇଁ ଅଟକେଇକି ରଖିଥିଲ ନା, ସେଥିପାଇଁ ସୁଟିଂ ରିଲେଟେଡ୍ କିଛି କହି ତାକୁ ସେଠୁ ଛାଡ଼ିବ। ହଁ, ତାର ଯେମିତି ଟିକେ ହେଲେ ବି ଡାଉଟ୍ ନ ହୁଏ। Mind it.
Okay madam, ଚିନ୍ତା କରନ୍ତୁନି, ଆପଣ ଯେମିତି କହୁଛନ୍ତି ସେମିତି ହେବ।
Good. Problem solve. Now smile.
ଶୁଣ, ଡୋର୍ ଖୋଲିଦିଅ। ସୁଟିଂ ସରିଲା ବୋଲି ସେ ଝିଅକୁ କହିବାକୁ ପଡ଼ିବ, ବୁଝିଗଲ? ଯାଅ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍।
କିଏ ତମମାନେ? ଆଉ ତମମାନେ ମତେ ଏଠି ବନ୍ଦ କରିକି କଣ ପାଇଁ ରଖିଥିଲ? ସୁଟିଂ ନାଁରେ ତମେମାନେ ମତେ ଟର୍ଚର କରୁଥିଲ। ଯଦି ଏକଥା ମିଡିଆ ବାଲା ଜାଣନ୍ତି ନା, ତାହେଲେ ତମମାନଙ୍କୁ କାହାକୁ ବି ଛାଡ଼ିବେନି।
Sorry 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 madam, actually କଥା କ'ଣ କି, ହିଡେନ୍ କ୍ୟାମେରାରେ ରୁମ୍ ଭିତରେ ସିନ୍ ତିଆରି ହେଉଥିଲା। ରୁମ୍ରେ ଅଲରେଡ଼ି କ୍ୟାମେରା ଫିକ୍ସ ହେଇକି ଅଛି ମ୍ୟାଡ଼ାମ୍।
Hidden camera?
ହଁ। ଆରେ ତମମାନେ କୁହ ମ୍ୟାଡ଼ାମକୁ।
ମ୍ୟାଡ଼ାମ୍, ଆପଣ କି ଆକ୍ଟିଂ କଲେ, ଉଫ୍, ପୁରା ଦେଖିବାର ଥିଲା, ପୁରା ଚମତ୍କାର।
ସତରେ? ମାନେ ମୁଁ
ମ୍ୟାଡ଼ାମ୍, ଆପଣ ପୁରା ନ୍ୟାଚୁରାଲ୍ ଆକ୍ଟିଂ କଲେ, ଉଫ୍, ଆପଣଙ୍କର ନ୍ୟାଚୁରାଲ୍ ଆକ୍ଟିଂ ଦେଖିବାର ଥିଲା।
ମ୍ୟାଡ଼ାମ୍, ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ ଅଛନ୍ତି, ଡାଇଲଗ୍ ସ୍କ୍ରିପ୍ଟ ପାଇଲା ପରେ ବି ଡାଇଲଗ୍ କହିପାରନ୍ତିନି, କିନ୍ତୁ ଆପଣ ଥରକରେ ବଢ଼ିଆ ଡାଇଲଗ୍ କହିଲେ। କି ଆକ୍ଟିଂ ଆପଣଙ୍କର ମ!
ଆରେ ନା ନା, ମୁଁ ତ ସେସବୁ ଡାଇଲଗ୍ କହୁନଥିଲି, ମୁଁ ତ ସତରେ ଆପଣମାନଙ୍କୁ ରାଗେଇ ଗାଳି ଦଉଥିଲି। ସରି ସରି, ଆପଣମାନେ ଯଦି ମୋତେ ଆଗରୁ କହିଥାନ୍ତେ ତାହେଲେ ମୁଁ ଆପଣମାନଙ୍କୁ ମୋଟେ ଗାଳି ଦେଇନଥାନ୍ତି। ସରି, ହଁ ପ୍ଲିଜ୍।
ଆରେ ନା ନା ନା, ସରି କୁହନ୍ତୁନି। ଆଗରୁ କହିଦେଇଥିଲେ କ'ଣ ପରଫେକ୍ଟ ଆକ୍ଟିଂ ମିଳିଥାନ୍ତା? ଠିକ୍ ଅଛି, ଏବେ ଆପଣ ଯାଇପାରନ୍ତି। ଆମର ସୁଟିଂ ଆରମ୍ଭ ହେଲେ ଆମେ ଆପଣଙ୍କୁ କଲ୍ କରିବୁ। ଏଇ ନିଅନ୍ତୁ ଆପଣଙ୍କ ଫୋନ୍।
ନା ନା, ତାକୁ ଆପଣ 5 ମିନିଟ୍ ଯାଏ ଆପଣଙ୍କ ପାଖରେ ରଖନ୍ତୁ, ମୋ ଆକ୍ଟିଂ ଏଯାଏ ସରିନି।
ନା ନା ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ବାକି ଆକ୍ଟିଂ ଆମେ ପରେ ଦେଖିନେବୁ।
ନା ନା ସାର୍, ମୋ ଭିତରେ ଯେଉଁ କଳା ଅଛି ତାର ଗୋଟେ ଡେମୋ ଦେଖିଦେଲେ ଆପଣଙ୍କୁ ସୁଟିଂ ସମୟରେ ଇଜି ହବ। ହଁ। हमको हमी से चुरा लो, दिल में कहीं तुम छुपा लो।
At any cost, at any cost, ତୁ ତୋ ଟାର୍ଗେଟକୁ କେବେ ବି ମିସ୍ କରିବୁନି। ନାଇଁ ମିଲନ, ନାଇଁ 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 ନାଇଁ। ତୁ ଯଦି ତୋ ଟାର୍ଗେଟକୁ ମିସ୍ କରିଦେବୁ, ତାହେଲେ ତୋ ଭିତରେ ରିଭେଞ୍ଜର ନିଆଁ ଜଳୁଛି, ସେ ନିଆଁ ମୋଟେ ଲିଭିବନି। ଏ ନିଆଁ ସେତେବେଳେ ଲିଭିବ ଯେତେବେଳେ ଏଜେକୁ ତା ଚାପୁଡ଼ାର ସୁଧ ମୂଳ ହିସାବ କରିକି ଫେରେଇବୁ। ଏ ମିଲନ, ଏଜେ ପାଖରୁ କେବେ ବି ହାରିବନି। ନାଇଁ, ଏଜେ ଲାଇଫ ସହିତ ଖେଳିବା ପାଇଁ ହେଲେ ମାନିନୀର ବାହାଘର ଏଜେ ସହିତ ହବା ନିହାତି ଦରକାର। ତା ନହେଲେ ହେ ମିଲନ, ତୁ ଯଦି ଚାନ୍ସ ମିସ୍ କରିଦବୁ, ତାହେଲେ ଏଜେକୁ କେବେ ବି ତୋ ହାତ ମୁଠାରେ କ୍ୟାପଚର କରିକି ରଖିପାରିବୁନି। ନାଇଁ, କେବେ ବି ରଖିପାରିବୁନି।
ସିଦ୍ଧି ମାନିନୀ, ସିଦ୍ଧି ମାନିନୀ, ସିଦ୍ଧି ମାନିନୀ। ମାନିନୀ, ତମେ ଏତେ ବୋକି। ତମେ ସିନା ବାହାରକୁ ଚାଲି ଯାଇଛ, ହେଲେ ଏ ମିଲନର ଚକ୍ରବ୍ୟୁହ ଭିତରୁ ତମେ ବାହାରକୁ ଯାଇନ। ତମେ କେମିତି ଏଠିକି ଆସିବ ଏ ମିଲନକୁ ବେଶ ଭଲ ଭାବରେ ଜଣା ଅଛି। ହଁ, ଅଛି ନା?
Sir, juice.
ମୋର ଟିକେ ପାଣି ଦରକାର ଥିଲା।
Sure sir.
ଶୁଣ, ଟ୍ରେଟା ମୋତେ ଦେଇକି ଯାଅ, ପାଣି ନେଇ ଆସିବ। ଦିଅ।
ହେଲେ ସାର୍ ଆପଣ।
କ'ଣ ଆପଣ? ଆରେ ଦିଅ, ଦିଅ କହିଲି ପରା, ଦିଅ। ଗୋ।
ସାର୍, ଏଇ ପାଣି ନିଅନ୍ତୁ।
ହଁ, ଏଇ ଧର। ଗୋଟେ କାମ କର।
ଆଜ୍ଞା।
ଏଇ ଗ୍ଲାସଟା ସେଇ ଝିଅକୁ ଯାଇକି ଦେଇଦେବ। ହଁ, ବିଚାରୀ ଦିନ ସାରା କାମ କରିକି ଥକି ଯାଇଥିବ ତ, ମନେ କରିକି ଦେଇଦେବ। କୋଉ ଗ୍ଲାସଟା? ଏଇ ଗ୍ଲାସଟା।
Okay sir.
ଯା।
ମ୍ୟାଡ଼ାମ୍, ଆପଣଙ୍କ ଜୁସ୍ ନିଅନ୍ତୁ।
हमको हमी से चुरा लो, दिल में कहीं तुम छुपा लो।
ବଢ଼ିଆ ବଢ଼ିଆ ବଢ଼ିଆ, କ'ଣ ଗାଇଲ ମ, ଓ ମାନିବାକୁ ପଡ଼ିବ, ବଢ଼ିଆ ଗୀତ।
ବଢ଼ିଆ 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 ଗୀତ। କ'ଣ ଗାଇଲ ମ!
ମ୍ୟାଡ଼ାମ୍, ମାନିଗଲି ଆପଣଙ୍କୁ, ଏତେ ବଢ଼ିଆ ଆକ୍ଟିଂ ସହିତ ଏତେ ସୁନ୍ଦର ଗୀତ, ୱାହ। ମ୍ୟାଡ଼ାମ୍, ଆପଣଙ୍କୁ ନାଚ ଗୀତ ଜଣାଥିବ?
ଜାଣିଛି ନା, ଦେଖାଉଛି ରୁହନ୍ତୁ।
ନା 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 ନା, ଥାଉ ଥାଉ, ଆମେ ଜାଣିଗଲୁ ମ୍ୟାଡ଼ାମ୍, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣଙ୍କ ଭଳି ଆର୍ଟିଷ୍ଟ ମୋ ଲାଇଫରେ ମୁଁ କେବେ ବି ହେଲେ ଦେଖିନାହିଁ। ମ୍ୟାଡ଼ାମ୍, ନିଅନ୍ତୁ ଆପଣଙ୍କର ଫୋନ୍।
ଭିଡ଼ିଓ କଲ୍ କିଏ କରୁଛି?
ଆପଣ ମ୍ୟାଡ଼ାମ୍ କଥା ହୁଅନ୍ତୁ, ସେପଟେ ଲାଇଟିଂ କରିବା, କାମ ଆରମ୍ଭ ହେବ। ଆସ ଆସ।
କିଏ କେଜାଣି? ସିଦ୍ଧି? ନାଇଁ ନାଇଁ ନାଇଁ, ରୁହ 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 ରୁହ, ତମେ ଇଏ କ'ଣ କରୁଛ? ମୋ ଭଉଣୀର କ'ଣ ହେଇଛି?
କିଏ ତମେ? କଣ କରୁଛ ଏସବୁ? ମୋ ଭଉଣୀର କଣ ହେଇଛି?
Relax, relax, relax. ଏ ପର୍ଯ୍ୟନ୍ତ ତ କିଛି ହେଇନି। ଯଦି ତମେ ମୋ କଥା ନ ଶୁଣ, ତାହେଲେ ଆଗକୁ ନିଶ୍ଚୟ କିଛି ହବ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମୋ ଭଉଣୀର କିଛି ବି କରିବନି ପ୍ଲିଜ। ତମେ କୁହ, କୁହ, ତମର କଣ ଦରକାର କୁହ। ଦେଖ, ତମେ ଯଦି ଆମକୁ ବହୁତ ପଇସା ବାଲା ଭାବିକି ସିଦ୍ଧିକି କିଡନାପ କରୁଛ, ତାହେଲେ ତମେ ଭୁଲ ଭାବୁଛ। ଆମେ ପଇସା ବାଲା ଲୋକ ନୁହଁ, ଆମ ପାଖରେ କିଛି ବି ପଇସା ନାହିଁ। ପ୍ଲିଜ ପ୍ଲିଜ, ମୋ ସିଦ୍ଧିକୁ ଛାଡ଼ି ଦିଅନ୍ତୁ।
ଆରେ ରେ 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 ରେ, ମୁଁ ଜାଣିଛି, ମୁଁ ଜାଣିଛି ତମେ ପଇସା ବାଲା ଘରର ଝିଅ ନୁହଁ। ଖାସ୍ ସେଇଥିପାଇଁ ପରା ଗୋଟେ ପଇସା ବାଲା ଘରେ ତମକୁ ବୋହୂ କରିବା ପାଇଁ ଚିନ୍ତା କରିଛି।